ଋତୁସ୍ରାବ ବେଳେ ଶାରୀରିକ ସମ୍ପର୍କ ରଖିଲେ ଗର୍ଭବତୀ ହୁଅନ୍ତିନି ମହିଳା। ଫ୍ରେଣ୍ଡସ୍, ବିବାହ ପରେ ଶାରୀରିକ ସମ୍ପର୍କ ରଖିବା ଏକ ସାମାଜିକ ପ୍ରକ୍ରିୟା। ପରିବାରକୁ ଆଗକୁ ବଢ଼ାଇବାକୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ସମ୍ପର୍କ ରଖିବା ଜରୁରୀ ହୋଇଥାଏ। ସବୁ ସମୟରେ ପତ୍ନୀ ପତ୍ନୀ ପରସ୍ପର ସହମତିରେ ସମ୍ପର୍କ ସ୍ଥାପନ କରିଥାନ୍ତି। ସବୁ ସମୟରେ ପତି ପତ୍ନୀ ପରସ୍ପରର ସହମତିରେ ସମ୍ପର୍କ ସ୍ଥାପନ କରୁଥିଲେ ମଧ୍ୟ ମାସକର କିଛି ଦିନ ପାଇଁ ସେମାନେ ସମ୍ପର୍କ ସ୍ଥାପନ କରିପାରନ୍ତି ନାହିଁ। ଏହାର କାରଣ ହେଉଛି ମହିଳାଙ୍କ ମାସିକ ଧର୍ମ ବା ଋତୁସ୍ରାବ ବା ପିରିୟଡ଼୍ସ। ମାସକୁ 5ରୁ 6 ଦିନ ପ୍ରତ୍ୟେକ ମହିଳା ମାସିକ ଧର୍ମ ଯୋଗୁଁ ସମ୍ବନ୍ଧ ବନାଇ ପାରନ୍ତି ନାହିଁ। ତେବେ ମାସିକ ଧର୍ମ ସମୟରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ମହିଳା ଗର୍ଭବତୀ ହୋଇନଥାନ୍ତି ବୋଲି ଏକ ସାଧାରଣ ଧାରଣା ରହିଛି। ଏହି କାରଣରୁ ମହିଳାମାନେ ଏହି ସମୟରେ ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରିଥାନ୍ତି। କିନ୍ତୁ ସତରେ କ'ଣ ଏହି ସମୟରେ ସମ୍ବନ୍ଧ ରଖିଲେ ମହିଳା ଗର୍ଭଧାରଣ କରିନଥାନ୍ତି? ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଯୌନ ବିଶେଷଜ୍ଞଙ୍କ ମତରେ ଗର୍ଭଧାରଣ କରିବାକୁ ଚାହୁଁନଥିବା ବ୍ୟକ୍ତି ଏହି ସମୟରେ ପ୍ରୋଟେକ୍ସନ୍ ବ୍ୟବହାର କରିବା ଉଚିତ। ମାସିକ ଧର୍ମର କୌଣସି ଦିନ ଚାଲିଥିଲେ ବି ବିନା ସୁରକ୍ଷାରେ ସମ୍ପର୍କ ସ୍ଥାପନ କରିବା ବିପଦଜନକ ହୋଇପାରେ। ଏହି ସମୟରେ ସ୍ପର୍ମ ମାସିକ ଧର୍ମ ବ୍ଲଡ ସହ ବାହାରକୁ ଆସିଯାଉଥିବା ଭାବି ମହିଳା ବିନା ଚିନ୍ତାରେ ସମ୍ପର୍କ ସ୍ଥାପନ କରିଥାନ୍ତି, କିନ୍ତୁ ପ୍ରକୃତରେ ଏଭଳି ହୋଇନଥାଏ। ଶାରୀରିକ ସମ୍ପର୍କ ସମୟରେ ମଧ୍ୟ ଗର୍ଭଧାରଣ ସମ୍ଭବ ବୋଲି ଡାକ୍ତର ମତ ଦିଅନ୍ତି। ସାଧାରଣତଃ ଓଭ୍ୟୁଲେସନ୍ ବେଳେ ଅର୍ଥାତ୍ ପିରିୟଡ଼୍ସର 14 ଦିନ ପୂର୍ବରୁ ଗର୍ଭଧାରଣର ସମ୍ଭାବନା ସବୁଠାରୁ ଅଧିକ ଥାଏ। ପ୍ରତ୍ୟେକ ମହିଳାଙ୍କ ମାସିକ ଧର୍ମର ସମୟ ଭିନ୍ନ ଭିନ୍ନ ହୋଇଥାଏ। ଯେଉଁ ମହିଳାଙ୍କ ପିରିୟଡ଼୍ସ କମ୍ ଦିନ ହୋଇଥାଏ, ସେମାନଙ୍କ ଗର୍ଭଧାରଣର ସମ୍ଭାବନା ଅଧିକ ଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ମହିଳାଙ୍କ ଶରୀରରେ ପ୍ରାୟ 7 ଦିନ ପର୍ଯ୍ୟନ୍ତ ସ୍ପର୍ମ ଜୀବିତ ରହିଥାଏ। ତେଣୁ ଯଦି ଆପଣଙ୍କ ଚକ୍ର 22 ଦିନ ଓ ପିରିୟଡ଼୍ସର ପରେ ଆପଣଙ୍କ ଓଭ୍ୟୁଲେସନ୍ ହୋଇଯାଇଛି, ତେବେ ଆପଣ ଗର୍ଭଧାରଣ କରିପାରନ୍ତି। ଏଣୁ ଋତୁସ୍ରାବ ଚାଲିଥିବା ବେଳେ ସମ୍ପର୍କ ନ ରଖିବା ଉତ୍ତମ ବୋଲି ବିଶେଷଜ୍ଞଙ୍କ ମତ ଦିଅନ୍ତି।
ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟସ୍ କରନ୍ତୁ।